ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଣାବେରିଣୀସ୍ଥିତ ନାଚୁରାଲ ରାଇସ୍ ମିଲ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଅଭିଯୋଗ ମୁତାବକ, ଅଣାବେରିଣୀ ଗ୍ରାମ ନିକଟରେ ଥିବା Natural Agritech Private Limited rice ମିଲ୍ରୁ ଦୀର୍ଘ ଦିନ ହେବ ବାହାରୁଥିବା ଦୂଷିତ ବର୍ଜ୍ୟବସ୍ତୁ ପାଇଁ ଚାଷ ଜମି ନଷ୍ଟ ହେବା ସହ ଦୂଷିତ ଧୂଆଁ ପାଇଁ ଗ୍ରାମର ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ସେପଟେ ଉକ୍ତ ରାଇସ୍ ମିଲ୍ର ଭାରୀ ଯାନମାନ ଚଳାଚଳ କରିବା ଦ୍ୱାରା ରାସ୍ତାଟି ଶୀଘ୍ର ନଷ୍ଟ ହେବା ସହ ଯାତାୟାତରେ ବାଧା ଉପୁଜୁଛି।
ପିଲାମାନେ ସମସ୍ତେ ୟାଙ୍କୁ ଗୋଟେ ଦରଖାସ୍ତ ଲିଖିତ ଆକାରରେ ଦେଇଥିଲେ ଯେ ତାଙ୍କର ଏ ଡଷ୍ଟ ନ ଉଡ଼ିବା ପାଇଁ ଏବଂ ତାଙ୍କର ଯେଉଁ ଅସନା ପାଣି ତାକୁ ବନ୍ଦ କରିବା ପାଇଁ, ରାସ୍ତାରେ ଭାରି ଯାନ ଯିବା ଆସିବା ପାଇଁ ବନ୍ଦ କରାଯାଇଥିଲା। ତେଣୁ ସିଏ କୌଣସି ପ୍ରକାରର ଶୁଣୁନାହାନ୍ତି ବା ଶୁଣିଲେ ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ପାଇଁ ଆମ ସୁରକ୍ଷା କେମିତି ହେବ, ସେଇଟା ଆମେ ଚାହୁଁଛୁ।
ବର୍ତ୍ତମାନ ତ ଯେଉଁ ସରପଞ୍ଚ, ୟା ପୂର୍ବତନ ସରପଞ୍ଚ ପିରିୟଡ଼ରେ ଏମାନ ରାଇସ୍ ମିଲ୍କି ଆପ୍ଲିକେସନ୍ ଦିଆହେଇଥିଲା ଯେ ଆମର ବାୟୁ ପ୍ରଦୂଷଣ, ଯେଉଁ ଦୂଷିତ ଜଳବାୟୁ ପଦାରେ ନିଷ୍କାସନ, ତାଙ୍କର ଲେବର ମାନେ ବି ମାନେ ଆମ ଖୋଲା ପଡ଼ିଆରେ ବିଲବାଡ଼ିରେ ଏବେ ଝାଡ଼ା ଫାଡ଼ା ବସିକିରି ବି ମାନେ ଧାନ କାଟି ହେଉନି କି ଝିଅ ବୋହୂ ବି ଯାଇପାରୁନାହାନ୍ତି। ଆଉ ମଦ ବି ପିଉଛନ୍ତି, ଦେଶୀ ମଦ ତ ଗାଁରେ ଆଭେଲେବୁଲ୍ ମିଳୁଛି। ତେଣୁ ସେଗୁଡ଼ା ପିଇକିରି ଝିଅ ବୋହୂକୁ ଅସମ୍ମାନ ଅପବ୍ୟବହାର। ତେଣୁ ସେଇଥିପାଇଁ ତାଙ୍କୁ ଗୋଟେ ଦରଖାସ୍ତ ବି ଦିଆହେଇଥିଲା, ଆଉ ମାସେ ତଳେ ଦିଆହେଇଥିଲା। ତେଣୁ କିଛି ପଦକ୍ଷେପ ନ ନେବାରୁ ଆଜି ଆମେ ସକାଳେ ଆସିଥିଲୁ ଯେ ମାଲିକ ବାବୁ ଆସୁଛନ୍ତି ନା 8ଟାରୁ 9ଟା ଭିତରେ। ତେଣୁ ଆମେ ଆସିଥିଲୁ ଆପୋଷ ଆଲୋଚନା କରିଦେଇକି ଯିବା ପାଇଁ ଯେ ଆପଣ ଆମ କଥା କ'ଣ ବିଚାର କଲେ। ତେଣୁ ସେ ସ୍ପିଡ଼ରେ ବହୁତ ଗାଡ଼ି ଆଣିକିରି ମାନେ ଆମେ ଆଖି ବି ଯେଉଁ ଧୂଳି ଉଡ଼ିଲା, ଆମେ ଜାଣିନୁ ସେ ମାଲିକ ବୋଲି କିଏ କିଏ ବୋଲି। ଆମେ ପିଲା ଗଲାବେଳକୁ ସେ ଉଠିକିରି ଆସିକିରି ମାନେ ଆମର ମିଲୁ ବୋଲି ଗୋଟେ ପିଲାକୁ ତୋତେ ଦେଖିନେବି, ଆଉ ମୁଁ ଯଦି ବୁପାର ଛୁଆ ନୁହେଁ ତୋତେ ଦେଖିନେବି। ତେଣୁ ସେଇଥିପାଇଁ ଏପର୍ଯ୍ୟନ୍ତ ବି ଆମେ ବସିଛୁ ଧାରଣାରେ।
ତେଣୁ ଏନେଇ ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ମିଲର କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ମିଲ୍ ସମ୍ମୁଖରେ ଧାରଣା ଦେଇଛନ୍ତି।
আমার ଦାବି ପୂରଣ ହଉ, ରାଇସ୍ ମିଲ୍ ବନ୍ଦ ହଉ, ପାଣି ନିଏ ଛାଡ଼ିବନି, ଗୁଣ୍ଡ ପାଣି ଛାଡ଼ିବନି, ଆମ ଦାବି ପୂରଣ ହଉ।
ଦୀର୍ଘ ସମୟ ଧାରଣାରେ ବସିବା ପରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ଜାରି ରଖିଛି। ସେପଟେ ଏନେଇ ଅଳାବେରିଣୀ ସରପଞ୍ଚ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ବେଳେ ଖୁବ୍ଶୀଘ୍ର ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କହିଛନ୍ତି। ତେବେ ଦେଖାଯାଉ କେବେ ଗ୍ରାମବାସୀଙ୍କ ସମସ୍ତ ସମସ୍ୟାର ସମାଧାନ ହୋଇପାରୁଛି।
ଅଳାବେଣୀ ଗ୍ରାମବାସୀ ବୃନ୍ଦମାନେ ଶାନ୍ତି ଶୃଙ୍ଖଳା ଭାବରେ ଧାରଣା ଦେଇଥିଲେ, କିନ୍ତୁ ତାଙ୍କର ମାଲିକଙ୍କର ଆଚରଣ ବ୍ୟବହାର ଯେଉଁ ପ୍ରକାର ଆଜି ଦେଖିବାକୁ ମିଳିଲା, ସିଏ ନିହାତି ଦୁଃଖର ବିଷୟ। ଆଉ ଭବିଷ୍ୟତରେ ଏମିତି ନ ଘଟୁ, ସେଇଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରୋଟେଷ୍ଟ କରୁଥିଲୁ। ଏ ବିଷୟରେ ଆମେ ସାର୍ ସବ୍ କଲେକ୍ଟର ସାର୍ଙ୍କୁ ଆସିକିରି ମୁଁ ନିଜେ ବ୍ୟକ୍ତିଗତ ଭାବରେ ଜଣେଇଛି। ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ତହସିଲଦାର ମହୋଦୟକୁ ପଠେଇ ଏହାର ଗୋଟେ ଇନକ୍ୱାରି କରିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ।
ଦେଖନ୍ତୁ, ଅଁଳାବେରିଣୀ ସରପଞ୍ଚଙ୍କ ଠାରୁ ମୋ ପାଖକୁ ଆଜି ଗୋଟେ ଅଭିଯୋଗ ଆସିଛି ରିଲେଟେଡ୍। ସୋ ଇମିଡ଼ିଏଟଲି ତ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ତହସିଲଦାରଙ୍କୁ ଆଉ ଆମର SSO ଯିଏ ଅଛନ୍ତି ସେ ଯିବେ, ଯାଇକି ସେଇଟା ଇନକ୍ୱାରି କରିବେ। ଯାହା ଅଭିଯୋଗ ଯେଉଁ ଯେଉଁ ପଏଣ୍ଟ ଅଛି ସେ ଉପରେ ଆକ୍ଚୁଆଲି ତାର ତଥ୍ୟ ଯାହା ବି ଆଣିବେ, ସତ୍ୟାସତ୍ୟ ଯାହା ବି ଅଛି, ଯଦି ସେ ଉପରେ କିଛି ବି ସିରିୟସ୍ ଇସ୍ୟୁ ଥାଏ, ତାକୁ ନିଶ୍ଚିତ ଭାବରେ ସଲ୍ଭ କରାଯିବ ଜଲ୍ଦି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।